ଗଲାନି ମତେ।
କଣ ପଇସା ଉଠିଲା ପ୍ରତିଦିନ।
ପୁରା ହେଭି। ତ hey guys, welcome to my YouTube channel Mister Pratik Kumar Vlogs। ତ ମା ହିଙ୍ଗୁଳାଙ୍କର ଆଜି ଲାଷ୍ଟ ଯାତ୍ରା, କାହିଁକିନା ମୁଁ ଫାଷ୍ଟ ଡେରେ ଯାଇଥିଲି। ତ ଆଜି କି 9 ଦିନ କାଳ କେମିତି କ'ଣ କଟିଗଲା ମୁଁ ବି ଜାଣିପାରିଲିନି। ତ ଆଜି ଲାଷ୍ଟ, ତ ମୁଁ କହିଲି ଲାଷ୍ଟ ଘରେ କ'ଣ ରହି କ'ଣ କରିବା, ତ ଚାଲ ମାଆଙ୍କୁ ଦର୍ଶନ କରିକି ଆସିବା। ଆଉ ମାଆଙ୍କର ଯାଇନା ଆର ବର୍ଷ ପୁଣି ଦେଖାହେବ, କାହିଁକିନା 9 ଦିନ କାଳ କେମିତି କଟିଗଲା ମୁଁ ବି ଜାଣିପାରିଲିନି, କାହିଁକିନା ମଝିରେ ଯିବା କଥା କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଯାଇପାରିଲିନି। ତ ମାଆଙ୍କର ଆଜି ଲାଷ୍ଟ ଯାତ୍ରା, ତ ଚାଲ କ'ଣ କେମିତି ଏନ୍ଜୟ ହେଉଛି ଆଉ କ'ଣ, କାହିଁକିନା ମୁଁ କିଛି ଆପଣଙ୍କୁ ଯେଉଁ ଫାଷ୍ଟ ଦିନ ଯାଇଥିଲି ତ ଖାଲି ମନ୍ଦିର ଗୁଡ଼ାକ ଦେଖେଇଥିଲି, କାହିଁକିନା ଆଜି ଗଲେ ପୁରା ଅଲ୍ ଟୋଟାଲ୍ ଯାହା ବି ଆମର ଯେତେ ସବୁ ଏକ୍ସୋ ଫେକ୍ସୋ ପଡ଼ିଛି ତ ସବୁ ଦେଖେଇବି। ତ ଚାଲ ମାଆଙ୍କ ପାଖକୁ ଯାଇକି ଆପଣଙ୍କୁ ସବୁ ସେୟାର କରୁଛି।
ଅଛି ଆମର।
ଗାଇସ୍, ଫାଇନାଲି ମାଆଙ୍କ ମନ୍ଦିର ଫ୍ରଣ୍ଟରେ ଆମେ ପହଞ୍ଚି ସାରିଛୁ। ତ ଆଜି ବହୁତ ଲୋକ ପିଲା ଅଛନ୍ତି। ଚାଲ କ'ଣ କେମିତି ମଜାମସ୍ତି ହେଉଛି ତ ଆପଣଙ୍କୁ ସବୁ ସେୟାର କରୁଛୁ। କବାଡ଼ି ଯିବା ଆଗ।
ଚାଲ ଭିତରକୁ, ଚାଲ ଭିତରକୁ।
ଭିତରକୁ।
ଆଉ ଭାଇ ଭଉଣୀମାନଙ୍କୁ ନିବେଦନ କରିବି, ଆପଣମାନେ ଚପଲ ଗୁଡ଼ିକ ଟିକେ ଚେଞ୍ଜ ହେଇଯାଉଛି। ପ୍ରାୟ ଭକ୍ତ ଭାଇ ଭଉଣୀମାନେ ଆମ ପାଖରେ ଅଭିଯୋଗ କରୁଛନ୍ତି, ମୋ ଜୋତା ଗୁଡ଼ିକ କେଉଁଆଡ଼େ ଚାଲିଗଲା। ଅବଶ୍ୟ ଆମେମାନେ ଯାହା ଆମ ସାହି ପଡ଼ିଶାର
ଆଜି ଲୋକ ହେଭି, କାହିଁକିନା ମାଆଙ୍କର ଆଜି ଲାଷ୍ଟ ଯାତ୍ରା ନା, ତ ୟା ପରଟାକୁ ପୁଣି ଜାଣି ଆର ବର୍ଷ। ତ ଆଜି ଲାଷ୍ଟ ଯାତ୍ରା ବୋଲି ଲୋକ ପୁରା ଫୁଲ୍ ମଇଦାନ ଗରମ ଆଜି।
ଯାହା କଥା ଶୁଣିଲି, ଯାହା ତାହା କହିଲି। ଏଣୁ ଏମିତି ଭୁଲ ଯେମିତି ନ ହୁଏ, କାରଣ ଇଏ ଅନ୍ୟର ସମ୍ପତ୍ତି।
ମାଛ ଧରି
ଯାହା ଅଛି ଗ୍ରହଣ କରିବା।
ଆସୁଥିଲା।
କେତେ ଲୋକ ଆଜି ରେ। Last night.
Baneswar Nayak ଏକ ଘରିଆ, ବାନେଶ୍ୱର ନାୟକ ଏକ ଘରିଆ, ଆପଣ ଯୋଉଠି ଭୋଗ କିଣିଥିଲେ ସେ ସ୍ଥାନକୁ ପଳେଇ ଯାଆନ୍ତୁ। ଆପଣଙ୍କର
ମା, କେତେ ଲୋକ!
ଇଏ ଦୀପ, ସନ୍ଧ୍ୟା ଦୀପ, ଇଏ ପରମ ଜ୍ୟୋତି, ଇଏ ହେଉଛନ୍ତି ଜନାର୍ଦ୍ଦନ, ଇଏ ଦୀପ ହେଉଛନ୍ତି ପରମ ବ୍ରହ୍ମ। ଏଣୁ ଯୋଉ ପରମ ବ୍ରହ୍ମଙ୍କ ପାଖରେ ଆମର ମନ କଥାକୁ କହିବା ପାଇଁ ଆମେ ଅଗ୍ରସର ହେଉଛନ୍ତି, ଆଗ୍ରେସିଭ ମାଇଣ୍ଡେଡ ହେଉଛନ୍ତି ସେ ପରମ ବ୍ରହ୍ମ। ଇଏ ଦୀପ ଆକାରରେ ଦୀପକୁ ଦେଖନ୍ତୁ, ଦୀପ ଷ୍ଟାଣ୍ଡ ଅଛି, ଆପଣ ସେଇ ଦୀପ ଷ୍ଟାଣ୍ଡରେ ଦୀପ ପ୍ରଜ୍ୱଳନ କରନ୍ତୁ।
ଛିଡ଼ିଲା ରେ।
ଆଜି ଲାଷ୍ଟ ଯାତ୍ରା ବି ଦେଖ, ଠାକୁରଙ୍କର ଭିଡ଼ ପୁରା।
ମହେନ୍ଦ୍ର ଅମନ, ମହେନ୍ଦ୍ର ଅମନ, ତୁମେ କୋଉଠି ଅଛ?
ଦେଖ, ସେ ବାଟ ଦେଖ। ଠିଆ ହେଇଛି।
ତୁମ ସାଙ୍ଗ ତୁମକୁ ଅପେକ୍ଷା କରିଛନ୍ତି ସୂଚନା କେନ୍ଦ୍ର ପାଖରେ, ମନ୍ଦିର ଠିକ ସାମ୍ନାରେ ଆସି ସାକ୍ଷାତ କର।
ତାକୁ ଉଡ଼େଇ ଦିଅ ରେ, ଚାଲ ରେ। ଦେଖ କେତେ ଲୋକ, ଭିଡ଼ ପୁରା ଜୋର। ତ ଏଇଟା ଆମର ବୟସ ଠିଆ ହେଇଛି।
ସୋଲଡା।
ଭିତରକୁ ଏବେ ଆମେ ଯିବା।
ସନ୍ଧ୍ୟାରାଣୀ ନାୟକ ସୋଲଡା, ଆପଣ ଯୋଉଠି ଅଛନ୍ତି ଶୀଘ୍ର ମନ୍ଦିର ସାମ୍ନାରେ ଥିବା ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ। ଆପଣଙ୍କର ସମ୍ପର୍କୀୟ ଆପଣଙ୍କୁ ଅପେକ୍ଷା
ନା ରେ, ବିଜେଡି କାମ ପାଇଁ। ମତେ ସବୁବେଳେ ଆଗରେ ପେଲି ଦଉଛ ତମେ। ଯୋଉଟା ମୁଁ କହୁଥିଲି ଚଳିବ ହଁ।
ସନ୍ଧ୍ୟାରାଣୀ ସୋଲଡା, ଆପଣ ଦୟାକରି ମନ୍ଦିର ସାମ୍ନାରେ ଥିବା ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ। ଆପଣଙ୍କର ସମ୍ପର୍କୀୟ ଅପେକ୍ଷା କରି ରହିଛନ୍ତି।
Yes bro. କିଆ ପାଇଁ ତମେ ଥ ଏଠି, ଆମେ ଆଉ ସାଙ୍ଗିନା ହେଲା ବ୍ଲଗଟା ପକାଇବାକୁ ପଡ଼ିବ। ଭିଡ଼ ପୁରା ହେଭି। ତା ପଛରେ ହଉନି ଭିଡ଼ିଓ, ଆଗରେ ହଉଛି। ଏଗୁଡ଼ା କେତେ ଲୋକ, ଭିଡ଼ ପୁରା ହେଭି ଲୋକ। ଲୋକ ହେଭି ଦେଖାଯାଏ, ପୁରା ଅଲଗା ଅଲଗା ଭେରାଇଟି ଭେରାଇଟି ଦେଖାଯାଉଛି ସିଷ୍ଟମ ନେ।
ସିଷ୍ଟମ।
ଭାଇ।
କ୍ୟାମେରାଟା।
ଉପରକୁ ସବୁ ଭିଡ଼ିଓଟା ଉପରକୁ ଟେକିବି।
କିନ୍ତୁ ମୁଁ ବିଲିଭ୍ କରିପାରିନଥିଲି ଏମିତି ପବ୍ଲିକ୍ ରିଆକ୍ସନ୍ ହେବ ବୋଲି। ତ ମୋତେ ଆଜି ବହୁତ ଖୁସି ଲାଗିଲା, କାହିଁକିନା ଏତେ ମାନେ ଆକ୍ଚୁଆଲି ମେହନତର ଫଳ ହେଉଛି ଏଇଟା, କାହିଁକିନା ନହେଲେ କିଛି ନାହିଁ। କିଏ କ'ଣ ଖାଇବ ଡିମାଣ୍ଡ କର। କ'ଣ ଖାଇବ ଭାଇ କୁହ?
ଆଳୁ ଚପ।
ତମେ କ'ଣ ଖାଇବ?
ସଫଲ।
ତମେ କ'ଣ ଖାଇବ ଭାଇ? କ'ଣ ଖାଇବ?
ଦିଅ, କଣ ମଗେଇ ଦିଅ ଗୋଟେ, ଖାଇଦବା ଏଇ ସବୁ ଖାଇଦବା।
ତୁଇ କିରେ ଖାଇବୁ?
ମୁଇଁ କଣ ଦବ?
ମୁଁ ଗୋଟେ ରୋଲ ଖାଇବି ଆଉ ଗୋଟେ ଆଇସ୍କ୍ରିମ୍ ଖାଇବି।
ଏ ପଛ କଟିକି ଚାଲ। ରେଳଗାଡ଼ି ଛୁକୁ ଛୁକୁ। ଚାଲ। ରାମଦୋଳିଟା ପଡ଼ିନି? ପଡ଼ିଛି ତ, ଛୋଟଟା ପଡ଼ିଛି, ବଡ଼ଟା ପଡ଼ିନି। ବୁଲିଲା ଏଇଟା ଟିକେ ବ୍ରେକ୍ ଡ୍ୟାନ୍ସଟା ଦେଖିବୁ। କିଏ କିଏ ତ ଆମ ପିଲା ପୁରା ଭେଲକା ହେଇକିନା ଅନେଇଛି। କାହାକୁ ଅନଉଛ ଭାଇ? दाल में कुछ काला है, काला काला। ଏଇଟା କିଏ? ପଲ୍ଟି ମାରେ। ହଁ।
ଶୋଇଲା ଉଠିଲା।
କିନ ହଉଛି ଇମା ପଲ୍ଟି ମାରି ଦଉଛି ଚେଣ୍ଟିଟା ନେ ହଲାନି ମତେ।
କଣ?
କୁଆଡ଼େ ଯାଉଛି ସେ?
ଚାଲେ ଏଇ କରି ଯିବା ନା କୋଉ କରି ଯାଇ କରେ ନା। ହଁ, ଚલો।
କୋପଟେ ସର୍ଟକଟ ଯୋଉଟେ ଏ ଗେଟ୍ରେ। ଯା ବେଡ଼ା ଘରକୁ ଯିବା। ନାଇଁ ନାଇଁ ନାଇଁ, ଆସ ଆସ, ଯାଉ ଆସ।
ଡ୍ୟାନ୍ସ କର ନାଇଁ।
ଆସ ଆସ, ଏଇପଟେ ନି। ତ ଗାଇସ୍, ଆଜିର ଭ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନ୍ୟୁ ଭ୍ଲଗ୍ରେ। ଜୟ ଜଗନ୍ନାଥ।